ଲକ୍ଷ୍ମୀ ଠାକୁରାଣୀଙ୍କ ଶ୍ରୀମନ୍ଦିର ତ୍ୟାଗ। କୋଟି ଓଡ଼ିଆର ମଉଡ଼ମଣି ରାଜାଧିରାଜ ସେଇ ଜଗନ୍ନାଥ। 12 ମାସରେ 13 ଯାତ। ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସରିଛି। ବ୍ରହ୍ମା ପଚାରୁଛନ୍ତି, ପ୍ରଭୁ, ଏ ତ କଳିଯୁଗ। ସ୍ୱୟଂ ବ୍ରହ୍ମକୁ ବି ନିଜ ମଧ୍ୟରେ ପାଇ ମନୁଷ୍ୟ କର୍ମଜଞ୍ଜାଳରେ ଛନ୍ଦି ହୋଇ ଆପଣଙ୍କ ଦର୍ଶନ ପାଇଁ ଆସିବା କଷ୍ଟସାଧ୍ୟ ଭାବିବ। ତେବେ ସେଇ ମନୁଷ୍ୟମାନଙ୍କ ଉଦ୍ଧାର ପାଇଁ ଏତିକି ପ୍ରାର୍ଥନା, ବର୍ଷକୁ କେଉଁ କେଉଁ ଦିନରେ ଆସି ଦର୍ଶନ କଲେ ତାଙ୍କୁ ବର୍ଷକର ପୁଣ୍ୟଫଳ ଲାଭ ହେବ, ଅନୁଗ୍ରହ କରି କୁହନ୍ତୁ। ପ୍ରଭୁ କୁହନ୍ତି, ବର୍ଷକୁ 12 ଥର ଜ୍ୟେଷ୍ଠରୁ ଆରମ୍ଭ କରିବ। ଦେବସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଶ୍ରୀହରି ଶୟନ, ଉତ୍ଥାପନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ, ଦକ୍ଷିଣାୟନ, ପାର୍ବଣ ଯାତ୍ରା, ପୁଷ୍ୟାଭିଷେକ, ଉତ୍ତରାୟଣ, ଦୋଳଯାତ୍ରା, ଦୟଣା ଯାତ୍ରା, ଅକ୍ଷୟ ତୃତୀୟା, ଏହି ଦିନମାନଙ୍କର ମହାତ୍ମ୍ୟ ଅନ୍ୟ ଦିନ ତୁଳନାରେ ଅଧିକ। ବ୍ରହ୍ମା କୁହନ୍ତି, ପ୍ରଭୁ, ମାୟାରେ ଫସି ଏ ସମସ୍ତ ଦିନରେ ନ ଆସିପାରିଲେ ଏମାନଙ୍କ ମଧ୍ୟରୁ କେଉଁ ଦିନ ଗୁଡ଼ିକ ସମଫଳ ଦାନ କରିବ? ପ୍ରଭୁ କୁହନ୍ତି, ତିନୋଟି ଦିନ, ସ୍ନାନଯାତ୍ରା, ରଥଯାତ୍ରା ଓ ଦୋଳ ପୂର୍ଣ୍ଣିମା। ସ୍ନାନଯାତ୍ରାରେ ଯେବେ ମୁଁ ମନ୍ଦିରରୁ ବାହାରି ଆସେ ଭକ୍ତଙ୍କୁ ଦେଖିବା ପାଇଁ ଓ ଗୁଣ୍ଡିଚା ଯାତ୍ରା ଯେବେ ମୁଁ ପ୍ରଜାଙ୍କ ସୁଖ ଦୁଃଖ ଗୁହାରି ଶୁଣିବାକୁ ବଡ଼ଦାଣ୍ଡକୁ ଓହ୍ଲାଇଯାଏ। ଗୁଣ୍ଡିଚା ଯାତ୍ରା ଶ୍ରେଷ୍ଠ। ମୋ ଶ୍ରୀମନ୍ଦିରରେ 10 ବର୍ଷ ଆସି ଯେଉଁ ପୁଣ୍ୟ ମିଳେ, ମୋତେ ଶ୍ରୀ ଗୁଣ୍ଡିଚାରେ ରଥାରୂଢ଼ ବେଶରେ ଦେଖିଲେ ସମଫଳ ମିଳେ। ପୁଣି ଦିନ ଅପେକ୍ଷା ଯଦି ଭକ୍ତ ମୋତେ ରାତି ସମୟରେ ଦର୍ଶନ କରେ, ଆଉ 10 ଗୁଣ ଅଧିକ ପୁଣ୍ୟଫଳ ମିଳେ। ରାମାୟଣର ରଚୟିତା ମହର୍ଷି ବାଲ୍ମୀକି ଯୋଗ ବଳରେ ଶ୍ରୀରାମଙ୍କ ସମ୍ପୂର୍ଣ୍ଣ ଲୀଳା ଶେଷ ହେବା ପୂର୍ବରୁ ସେ ରଚିଥିଲେ ରାମାୟଣ। ଭଗବତ ନିର୍ଦ୍ଦେଶରେ ଧ୍ୟାନରେ ବସିଗଲେ। ନେତ୍ର ସମ୍ମୁଖରେ ଭାସିଗଲା ଜଳ ଜଳ ହୋଇ ଆଗତ ଭବିଷ୍ୟତ। ସେହି ସମ୍ପୂର୍ଣ୍ଣ ରାମାୟଣକୁ ପାଠ କରି ଗାନ କଲେ ଲବ ଓ କୁଶ ଶ୍ରୀରାମଙ୍କ ଆୟୋଜିତ ଅଶ୍ୱମେଧ ଯଜ୍ଞରେ। କଳିଯୁଗରେ ମନରେ ଭକ୍ତି, ଆସ୍ଥା, ଶ୍ରଦ୍ଧା ଓ ପ୍ରେମକୁ ସ୍ଥାନାନ୍ତର କରିଛି ଜ୍ଞାନ। ଜ୍ଞାନ ତ ନୁହେଁ, ଅଧା ଜ୍ଞାନ ବା ଅଳ୍ପ ଜ୍ଞାନ। ତର୍କରେ ସିଦ୍ଧିବାକୁ ଚାହାନ୍ତି ଏଠି ସମସ୍ତେ। ନିଜ ଇଷ୍ଟଙ୍କୁ ନେଇ ପ୍ରମାଣ ଖୋଜନ୍ତି। ଭାବନ୍ତି ଯୋଗ ବଳରେ ଧ୍ରୁବ ଶ୍ରୀହରିଙ୍କୁ ପାଇଲା। ପ୍ରହ୍ଲାଦ ପାଇଁ ସ୍ତମ୍ଭରୁ ପ୍ରକଟିତ ହେଲେ ସ୍ୱୟଂ ନାରାୟଣ ନୃସିଂହ ଅବତାରରେ। ମାତ୍ର ତାହା ଥିଲା ସତ୍ୟଯୁଗ। ଅହଲ୍ୟା ପଥରରୁ ମାନବୀ ସାଜିଲା, ତାହା ତ ତ୍ରେତୟା। ଦ୍ରୌପଦୀର ବସ୍ତ୍ରହରଣ ସମୟରେ ବସ୍ତ୍ର ଦେଇ ମାନ ରକ୍ଷା କଲେ ସଖା ମାଧବ, ମାତ୍ର ତାହା ତ ଦ୍ୱାପର। ଏଇଟା କଳିଯୁଗ। ଏଠି ପ୍ରଭୁ ଶୁଣିବେନି ବୋଲି ତ ମଣିଷ ନ ହୋଇ କାଠ ହେଇଗଲେ। ଯୁଗ ପରିବର୍ତ୍ତନ ହୁଏ, ମାତ୍ର ଯାହା ସ୍ଥିର ରହେ ତାହା ଭଗବାନ ଏବଂ ଭକ୍ତର ଭକ୍ତି। ଏହାକୁ ସିଦ୍ଧ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ତେବେ ଛାଡ଼ନ୍ତୁ, ଏତେ ପୂର୍ବକୁ ଯିବାନି। ଆସନ୍ତୁ ଇତିହାସରେ ଲିଖିତ ସେଇ ଭକ୍ତ ଶ୍ରେଷ୍ଠ ବଳରାମ ଦାସଙ୍କ ପାଖକୁ। ବଳରାମ ଦାସ ପଞ୍ଚସଖା ଯୁଗର ଅନନ୍ୟ ଭକ୍ତ। ଧ୍ୟାନରେ ବସିଗଲେ। କାଳିଆରେ, ମୋତେ କଥାଟିଏ ଶୁଣା। ଆଖି ଆଗରେ ଭାସିଗଲା ଲକ୍ଷ୍ମୀ ପୁରାଣର ଚିତ୍ରପଟ। ଯେଉଁ ଆର୍ଯ୍ୟ ଅନାର୍ଯ୍ୟର ସମନ୍ୱୟ ପାଇଁ ସେଦିନ ଲଳିତା ମାଧ୍ୟମ ହେଇଥିଲା, ଆଜି ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରେ ଏକ ନାରୀ ପୁଣି ସେ କାହାଣୀକୁ ଦୋହରାଇଥିଲା। ସଜବାଜ ହୋଇ ଜଗନ୍ନାଥ ବାହାରିଲେ ପୂର୍ବ ଦ୍ୱାର ଦେଇ। ଏପଟେ ସଜବାଜ ହୋଇ ବାହାରି ପଡ଼ିଲେ ମାତା ଲକ୍ଷ୍ମୀ ପଶ୍ଚିମ ଦ୍ୱାର ଦେଇ। ଜଗନ୍ନାଥ କହିଲେ, କୁଆଡ଼େ ବାହାରିଛ? ଯଦି ଆସୁନ ଯିବା ବ୍ରାହ୍ମଣ ସାହିକୁ। ତମେ ଯାଅ ନାଥ, ମୁଁ ଚଣ୍ଡାଳ ସାହିକୁ ଯାଉଛି। ଆରେ ମୋ ସହ ଆସୁନ, ସାଙ୍ଗ ହେଇଯିବା। ବ୍ରାହ୍ମଣ ସାହିକୁ ମୁଁ ଯିବି? ସେ ବ୍ରାହ୍ମଣମାନେ ମୋର ଯେତିକି କ୍ଷତି କରିଛନ୍ତି, ମୁଁ କାହିଁକି ଯିବି ତାଙ୍କ ସାହିକୁ? ଯେବେ ଯୋଉ ବ୍ରାହ୍ମଣ ଆସିଲା, ମୋତେ ଅଭିଶାପ ଦେଇ ଚାଲିଗଲା। ତୁମେ ତ ମୋତେ ଛାଡ଼ି ଚାଲି ଆସ ତୁମ ଭକ୍ତର ମାନ ରଖିବାକୁ, ଫଳ ତ ମୁଁ ଭୋଗେ। ଆଉ ଜଣେ ବ୍ରାହ୍ମଣ ଅଗସ୍ତ୍ୟ ଋଷି ଆସିଲେ। ମୋ ବାପା ଦାଦା ସାତ ଭାଇ ସାତ ସମୁଦ୍ର ଆଞ୍ଜୁଳିରେ ଧରି ପିଇଗଲେ। ମୋତେ ଯେବେ ବାପା ଘରକୁ ଯିବାକୁ ହୁଏ, ମୋତେ ଯିବାକୁ ପଡ଼େ ତାଙ୍କ ଉଦରକୁ। ସେଥିପାଇଁ ବ୍ରାହ୍ମଣମାନଙ୍କ ଘରକୁ ମୁଁ ଯାଏନି। ହଉ ଲକ୍ଷ୍ମୀ, ତୁମକୁ କଥାରେ କିଏ ପାରିବ? ଯାଅ, ଶୀଘ୍ର ଫେରି ଆସିବ। ମୁଚୁକୁନ୍ଦିଆ ହସ ହସି କହିଲେ ଲକ୍ଷ୍ମୀପତି। ଲକ୍ଷ୍ମୀ ମା ବୁଲୁ ବୁଲୁ ପହଞ୍ଚିଛନ୍ତି ଶ୍ରୀୟା ଚଣ୍ଡାଳୁଣୀ ଘରେ। ଭକ୍ତିରେ ପ୍ରସନ୍ନ ହେଇ ତାକୁ ବର ଦିଅନ୍ତି। ୟା ମଧ୍ୟରେ ଜଗା ଫେରିଆସି ଦେଖେ ବଡ଼ ଭାଇ ବଳରାମ ମନ୍ଦିରରେ ମୁହଁ ଫୁଲାଇ ବସିଛନ୍ତି। କ'ଣ ହେଲା ଜ୍ୟେଷ୍ଠ? ମୁଁ ତ ଆଜି ତମ ଭାଗରୁ ଭୋଗ ଖାଇନି। ଭଦ୍ରା କିଛି କହିଛି କି? ଆମ ସଂସାରରେ ଆଉ ଜଣେ ବି ଅଛି, ତା କଥା କହିଲୁନି। କିଏ? ତୁମ ଭାଇ ବୋହୂ ଲକ୍ଷ୍ମୀ କି? ଭାଇ ବୋହୂ ବୋଲି ଆଜି ଯାଏ ଚୁପ୍ ଥିଲି, ଆଉ ସହି ହଉନି। ସବୁଦିନ ପଣ୍ଡାମାନେ ଟୁପୁରୁ ଟାପୁର ହେଉଛନ୍ତି।
ଲକ୍ଷ୍ମୀ ସାଆନ୍ତାଣୀ ବଡ଼ ଠାକୁରାଣୀ, ତାଙ୍କୁ କିଛି କହି ହଉନି। ହେଲେ ମା କିଛି ମାନୁନାହାନ୍ତି। ଚଣ୍ଡାଳୁଣୀ ସାହିରେ ପଶି ସିଧା ଆସି ଶ୍ରୀମନ୍ଦିରରେ ପଶୁଛନ୍ତି। ସବୁ ଛୁଆଁଛୁତି ମାରା ହଉଛି। ଦେଖ କାହ୍ନା, ତାକୁ ତୁ ବାରଣ କରେ, ନହେଲେ ବଡ଼ ହିସାବରେ ମୋତେ ପୁଣି କିଛି କଠୋର ନିର୍ଣ୍ଣୟ ନେବାକୁ ହେବ। ଲକ୍ଷ୍ମୀ ମା ଫେରିଛନ୍ତି ମନ୍ଦିରକୁ। ଜଗନ୍ନାଥ ସବୁ କହିଛନ୍ତି ଓ ସାଥିରେ ବାରଣ କରିଛନ୍ତି ଚଣ୍ଡାଳ ସାହିକୁ ନ ଯିବାକୁ। ଦେଖ, ଇଏ ପୁଣି କହୁଛନ୍ତି, ତମେ ପା ଦୁଇ ଭାଇ ଶବରୀର ଅଇଁଠା କୋଳି ଖାଇ ଟୋକେଇ ସାରିଦେଲ। ସେ ଶବରୀ ଜାତିରେ କ'ଣ ଥିଲା? ଯେତେବେଳେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଆସିଲ, ସେ ଦାସିଆର ଜାତି କଥା ମନେ ପଡ଼ିଲାନି? ଯିଏ ନିଜେ ଗଉଡ଼ ଘରେ ଜନ୍ମ ହେଲେ, ବଢ଼ିଲେ, ଖେଳିଲେ, ସେ ପୁଣି ଆଜି ମୋ ପାଦରେ ବେଡ଼ି ବାନ୍ଧିବାକୁ ଚାହୁଁଛନ୍ତି। ମୁଁ ଲକ୍ଷ୍ମୀ, ଚଳଚଞ୍ଚଳ ପବନ ପରି କେଉଁଠି ସ୍ଥିର ନୁହେଁ। ଆଜି ଧନ ହେଇ କାହା ହାତରେ ଥିବି, ପୁଣି କାଲି ତା ହାତରୁ ଚାଲିଯିବି। ପବନକୁ କେହି ବେଡ଼ି ବାନ୍ଧି ରଖିପାରିଛି ଯେ ଆପଣ ମୋତେ ଆଜି ଆଦେଶରେ କଡ଼ିରେ ବାନ୍ଧିବାକୁ ଚାହୁଁଛନ୍ତି? କଥା ବଢ଼ୁ ବଢ଼ୁ ସ୍ୱାମୀ ସ୍ତ୍ରୀ ପରସ୍ପରର ଜାତିକୂଳ ଯାଏ ବି ପହଞ୍ଚିଗଲେ। ଶେଷରେ ଜଗା ଠାକୁରାଣୀଙ୍କୁ ଚେପଡ଼ି ନାକି ଟେରି ଆଉ ଚଣ୍ଡାଳ ସାହିରେ ପଶିଥିବାରୁ ଚଣ୍ଡାଳୁଣୀ ସମ୍ବୋଧନ କଲେ। କହିଲେ, ତୁମ ଯୋଗୁଁ ଦିନେ ମନ୍ଦିରର ଶ୍ରୀ ଚାଲିଯିବ। ମା କାନ୍ଦ କାନ୍ଦ ହେଇ କହିଲେ, ମୋ ଲାଗି ଯଦି ଆପଣଙ୍କ ଶ୍ରୀମନ୍ଦିରର କୀର୍ତ୍ତି ଯାଉଛି, ତେବେ ମୁଁ ଚାଲି ଯାଉଛି। ହେଲେ ପୁରୁଷ ଯାହା କରିବ ତାହା ତାର ପ୍ରେମର ପରାକାଷ୍ଠା। ନାରୀ ବେଳେ କାହିଁକି ତାକୁ ସୀମାରେ ବାନ୍ଧି ଦେଉଛ ତୁମେ ଏ ସଂସାରେ? ଏ ଅପମାନ ଏକା ମୋର ନୁହେଁ, ଏ ନାରୀ ଜାତିର। ଯଦି ସତ୍ୟ ଏ ସୂର୍ଯ୍ୟଚନ୍ଦ୍ର ଏ ସଂସାର ଦେଖୁ ଗୋଟେ ନାରୀର ଅପମାନର ଫଳ, ତୁମେ ଜଗତର ନାଥ ଜଗନ୍ନାଥ, ମୁଁ ଯେବେ ଯାଏ ଅନ୍ନ ଟେକି ନ ଦେବି, ବର୍ଷ ବର୍ଷ ଯାଏ ଏ ଦୁଆର ସେ ଦୁଆର ହେଇ ବୁଲିବ, କେଉଁଠି ଖାଇବାକୁ ମିଳିବନି। ପୁରୁଷର ଶକ୍ତି ଯେ ସ୍ତ୍ରୀ, ଏହା ପ୍ରମାଣ ହେବ। ବସି କାନ୍ଦୁଛନ୍ତି ଲକ୍ଷ୍ମୀ ଠାକୁରାଣୀ, ପଛରୁ ହାତ ଥାପିଛନ୍ତି ଅର୍ଦ୍ଧଶେଣୀ ମାଉସୀ। ଯେବେ ନାରୀର ଏ ସମ୍ମାନର ଅଭିଯାନରେ ଗୋଟିଏ ନାରୀ ସାଥ ନ ଦେବ, ତେବେ ଧିକ୍ ନାରୀ ଜୀବନ। କାନ୍ଦେନି ଲକ୍ଷ୍ମୀ, ତୋ ସମ୍ମାନର ଏ ଯାତ୍ରାରେ ମୁଁ ତୋ ସହ ଅଛି, ଦୁଃଖ କରେନି। ଦୁଃଖ ନିଜ ପାଇଁ ନୁହେଁ ମାଉସୀ ମା, ଦୁଃଖ ମୋ ଅଲିଅଳି ସୁଭଦ୍ରା ପାଇଁ, ଏ ଦୁଇ ଭାଇଙ୍କ ପାଇଁ। ସେ କାହିଁକି ବାର ଓଳି ଶୁଣ୍ଢି ପିଣ୍ଡା ହେବ? ତାକୁ ଏ ଅବସ୍ଥାରେ କିପରି ଦେଖିପାରିବି? ତୁ ଚିନ୍ତା କରେନି, ଯେବେ ଯାଏ ତୁ ଫେରି ନ ଆସିବୁ, ସୁଭଦ୍ରାର ଦାୟିତ୍ୱ ମୋ ଉପରେ। ସେ ମୋ ସହ ମୋ ଘରେ ରହିବ। ଆଶ୍ୱସ୍ତ ହେଇଛନ୍ତି ଲକ୍ଷ୍ମୀ ଠାକୁରାଣୀ। ରାଗି ଚାଲି ଯାଇଛନ୍ତି ଲକ୍ଷ୍ମୀ ଶ୍ରୀମନ୍ଦିରରୁ। ପଛେ ପଛେ ଧାଇଁ ଯାଇଛନ୍ତି ପରିଚାଳିକାମାନେ। ଚାଲି ଯାଇଛି ଶ୍ରୀମନ୍ଦିରର ଶ୍ରୀ। 60 ପଉଟିର ନୈବେଦ୍ୟ, 56 ଭୋଗ ରନ୍ଧା ହେଉଥିବା ରୋଷ ଘରେ ଦାନାଟିଏ ନାହିଁ। ସମ୍ମାନର ଏ ଯାତ୍ରାରେ ମାଙ୍କ ସହ ଠିଆ ହୋଇଛନ୍ତି ପବନ ଦେବ, ଅଗ୍ନିଦେବ, ଅଷ୍ଟବେତାଳ, ମା ସରସ୍ୱତୀ, ବିଶ୍ୱକର୍ମା, ନିଦ୍ରା ଦେବୀ, ସୂର୍ଯ୍ୟନାରାୟଣ ଓ ଅନ୍ୟ ଦେବାଦେବୀ। ଯେଉଁ ମନ୍ଦିରରେ ଭକ୍ତଙ୍କ ଭିଡ଼ କମେନି, ତାହା ଆଜି ଶୂନ୍ୟ। ଯେତେ ଖାଇଲେ ଯେଉଁଠି ପ୍ରସାଦ ସରେନି, ସେଠି ଆଜି ଅନ୍ନର ଦାନାଟିଏ ଦିଶୁନି। ଚହଳ ପହଳରେ 4000ରୁ ଅଧିକ ସେବକ ଆସି ସେବା କରନ୍ତି, କେହି କୁଆଡ଼େ ଦିଶୁନାହାନ୍ତି। ନାହିଁ ପଲଙ୍କ, ନାହିଁ ସେଇ ମନ୍ଦିରର ଉଜ୍ଜଳତା। ହଉ ହେଲା, କ'ଣ ଲକ୍ଷ୍ମୀ ଚାଲିଗଲା ବୋଲି ଆମେ ଖାଦ୍ୟ ପାଇବୁନି? ଜ୍ଞାନର ଭଣ୍ଡାର ଆମେ, ବେଦ ଶାସ୍ତ୍ର ପଢ଼ି ଅନ୍ନ ଭିକ୍ଷା କରି ଜୀବନ ଜୀଇବୁ ଭାବି ଦୁଇ ଭାଇ ଛତାଟିଏ ଧରି ଓହ୍ଲାଇ ପଡ଼ିଲେ ଦାଣ୍ଡକୁ। ଯାହା ଘରକୁ ଗଲେ ତା ହାଣ୍ଡିରୁ ଅନ୍ନ ଉଭେଇଗଲା। ଯିଏ ଦୟାରେ ଖଇ ଉଖୁଡ଼ା ମାଣେ ଦେଲା, ତାହା ଉଡ଼ିଗଲା। ମନେ ମନେ ଭାବିଲେ ନିଜେ ନିଜେ ରୋଷେଇ କରି ଖାଇବେ। ବଳରାମ ଗାଧୋଇ ପଡ଼ି ଆସିଲେ ରୋଷେଇ ସରିଯାଇଥିବ ଆଶାରେ। ଆସି ଦେଖିଲେ ପାଣି ବି ତାତିନି। ଯାରେ କାଳିଆ, ତୁ ଖାଲି ପ୍ରେମର ମିଠା କଥା କହିବା ଜାଣୁ, କିଛି କାମକୁ ନୁହଁ। ଘୁଞ୍ଚ ପଛକୁ, ଶିଖେ କେମିତି ରୋଷେଇ ହୁଏ। ବଳରାମ ଫୁଙ୍କି ଫୁଙ୍କି ଝାଳ ନାଳ ହେଲେ। ଧୂଆଁ ଆସି ଶୁଭ୍ର ଧବଳ ମୁଖକୁ କଳା କରିଦେଲା। ଠୋ ଠୋ ହସି ଜଗା କହୁଛି, ଭାଇ ତମେ ତ ଆଜି ମୋ ରଙ୍ଗର ହେଇଗଲ, ପୁରା ସମାନ ସମାନ। ଏ ରଙ୍ଗ ବି ମାନୁଛି ତମକୁ। ରାଗିକି ପିଟି ଦେଇଛନ୍ତି ହାଣ୍ଡିକୁ। ଆଉ ବାଟ ନ ପାଇ ଶେଷରେ ବୁଝିଛନ୍ତି ସେଇ ନାରୀ ଶକ୍ତିକୁ। ଯାଇ ପହଞ୍ଚିଲେ ସେଇ ଲକ୍ଷ୍ମୀଙ୍କ ଦୁଆରରେ। ଏତେ ଦିନ ପରେ ଏତେ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖାଇ ତୃପ୍ତ ହଉ ହଉ ଆସି ପହଞ୍ଚି ଯାଇଛି ଆରିସା ପିଠା। ଆହା, ବ୍ରହ୍ମାଣ୍ଡ ତୃପ୍ତି ହେଇଗଲା। ନିଜ ଭୁଲ ସ୍ୱୀକାର କରି ବହୁତ ମନାଇ କଳା ଠାକୁର ଫେରାଇ ଆଣିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀକୁ ଶ୍ରୀମନ୍ଦିରକୁ। ପୁଣି ଉତ୍ସବ ମୁଖର ହୋଇ ଉଠିଛି ଶ୍ରୀମନ୍ଦିର। ଜଗା ବଳିଆଙ୍କ ସ୍ୱଇଚ୍ଛାରେ ରଚାଯାଇଥିବା ଏ ଲୀଳା ଦ୍ୱାରା ନୂଆ ଏକ ଶିକ୍ଷା ପାଇଛି ସଂସାର।
ନାରୀର ଅପମାନରେ ଦେବତା ହେଲେ ହେଁ ପୁରୁଷର ଅଧୋଗତି ହୁଏ। ଭଗବାନଙ୍କ ଦୃଷ୍ଟିରେ ସଭିଏଁ ସମାନ। ଆଉ ଶିଖୁଛି ସଂସାର, ମନୁଷ୍ୟର ଜାତି ନୁହେଁ କର୍ମ ବଳିଆନ। ମନକୁ ଭକ୍ତିରେ ଶ୍ରୀୟା ଚଣ୍ଡାଳୁଣୀର ଠାକୁର ଘର କରିଦିଅ, ସେଇଠି ଉଭା ହେବେ ସ୍ୱୟଂ ଲକ୍ଷ୍ମୀ ନାରାୟଣ। ଇତିହାସ ଲେଖି ରଖିଲା କଳା ପାହାଡ଼ର ମନ୍ଦିର ବିଧ୍ୱସ୍ତର କଥା, ମାତ୍ର ଲେଖିପାରିଲା ନାହିଁ କଳା ପାହାଡ଼ର ଶେଷ ଜୀବନର କାହାଣୀ। ଯେଉଁ ଦିଅଙ୍କୁ ଚିଲିକାର ପାରିକୁଦଠାରେ ଅଗ୍ନି ସଂଯୋଗ କରି ପୋଡ଼ି ନଷ୍ଟ କରିଦେଲା ବୋଲି ଭାବିଥିଲା, ଯେବେ ସେହି ଦିଅଙ୍କୁ ପୁନଶ୍ଚ କୁଜଙ୍ଗଠାରେ ଆବିର୍ଭାବ ହେବାର ଜାଣିଥିଲା, ସେଦିନ ନିଜ ଅସ୍ତିତ୍ୱ ତା ଆଖି ଆଗରେ ପାଣି ଫୋଟକା ପରି ବିଲୀନ ହେଇଗଲା। ନିଜ ଭିତରର ରତ୍ନାକର ଆଜି ସାଜୁଥିଲା ବାଲ୍ମୀକି। ସପତ୍ନୀକ ସଂସାରର ମୋହ ତ୍ୟାଗ କରି ସେଇ ଶ୍ରୀକ୍ଷେତ୍ର ନିକଟରେ ଆଶ୍ରମଟିଏ କରି ଜୀବନକୁ ଭକ୍ତିପୂତ ସମର୍ପି ଦେଲା ସେଇ ଦୟାସାଗର ପରମ ବ୍ରହ୍ମଙ୍କ ପାଦପଦ୍ମରେ। କିଏ କହେ ଔରଙ୍ଗଜେବ ସେ କୋଟି ବ୍ରହ୍ମାଣ୍ଡର ନାଥଙ୍କ ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା ବନ୍ଦ କରି ମନ୍ଦିର ବନ୍ଦ କରିଥିଲେ। ବର୍ଷ ବର୍ଷ ଧରି କୋଟି କୋଟି ବ୍ରହ୍ମାଣ୍ଡ, ତା ମଧ୍ୟରେ ଗୋଟିଏ ନକ୍ଷତ୍ରର ଗୋଟିଏ ଗ୍ରହର କୌଣସି ଏକ ସ୍ଥାନରେ ବାସ କରୁଥିବା କ୍ଷୁଦ୍ର ଏକ ପ୍ରାଣୀ ମଣିଷ, ତଥାପି ଭାବେ ମୁଁ ସବୁ କରୁଛି, ତାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେନି। ନାରୀର ସମ୍ମାନ ପାଇଁ ଲୀଳା ରଚିବାକୁ କେବେ ସେ କାହାକୁ ମାଧ୍ୟମ କରିଛନ୍ତି? କୋଟି ଗୋଟିଏ ନକ୍ଷତ୍ରର କାହାକୁ ମାଧ୍ୟମ କରିଛନ୍ତି ତାହା କେବଳ ତାଙ୍କୁ ଜଣା। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ।